ଶିଳ୍ପୀଙ୍କ ତୂଳୀରେ ଫୁଟି ଉଠୁଛି ଜୀବନ୍ତ ଛବି। ରାଜଧାନୀକୁ ରଙ୍ଗ ତୂଳୀରେ ସଜାଇଥିଲେ ସୀମାଞ୍ଚଳ। ରହିବାକୁ ନାହିଁ ଛାତ, ଅନିଶ୍ଚିତ ଭବିଷ୍ୟତ। ଜୀବନର ଶିଶୁ ଚପଳତା ବୟସରୁ ହାତରେ ଥିଲା ରଙ୍ଗ ତୁଳି। ଦୁନିଆର ସୁନ୍ଦରତାକୁ ଆଙ୍କିବାକୁ ସୀମାଞ୍ଚଳର ମନରେ ବସା ବାନ୍ଧୁଥିଲା ଅନେକ ସ୍ୱପ୍ନ। ନିଜ କଳା କୁଶଳତାର ପରିଚୟ ପିଲାଟି ଦିନରୁ ବାରି ହୋଇପଡ଼ୁଥିଲା। ନିଜ ଜୀବନ ଚିତ୍ରକୁ ନେଇ ଚିତ୍ର ଆଙ୍କିବା ଆରମ୍ଭ କରିଥିବା ବେଳେ ଏବେ ଦୁନିଆର ସୁନ୍ଦର ପରିବେଶ ଓ ଜୀବନର ନିଛକ ଚିତ୍ର ଆଙ୍କି ସୀମାଞ୍ଚଳ ସଫଳତା ହାସଲ କରିଛନ୍ତି।
ମୋ ନାଁ ହେଲା ସୀମାଞ୍ଚଳ ମଲ୍ଲିକ, ଘର ବ୍ରହ୍ମଗିରି, ପୁରୀ। ଆଉ ମୁଁ ଫାଇନ୍ ଆର୍ଟ ବିକା ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ BF କରିଛି। ତାପରେ ମୁଁ ଫାଇନ୍ ଆର୍ଟ ଆର୍ଟିଷ୍ଟ। ତାପରେ ଏବେ ଭଗବାନ ଦୟାରୁ 10 ବର୍ଷ ହେଲାଣି ଆଧ୍ୟାତ୍ମିକ ଲାଇନ୍ରେ ପଶିଛି। ଆଧ୍ୟାତ୍ମିକ ଲାଇନ୍ରେ ପଶିଛି। ତାପରେ ଧୀରେ ଧୀରେ ଏଇ ଲାଇନ୍ ଥିଲି, ପୁଣି ମ୍ୟାଡ଼ାମ୍ ଡାକିଲା ପରେ ଏବେ ଟିକେ ଆର୍ଟ କାମ କରୁଛି ମନ ଶାନ୍ତି ପାଇଁକା। ଆଉ ଛୋଟବେଳୁ ମୁଁ ପିଲାବେଳୁ ଆମ ସାଇଡ଼୍ ଘରେ ଜଣେ ଥିଲେ, ତାଙ୍କଠୁ ଦେଖି କରୁଥିଲି। ହରିଶ୍ଚନ୍ଦ୍ର ସିଂ ସୁନାବାବୁ, ସିଏ ମୋର ପ୍ରକୃତ ଗୁରୁ। ମୋର ପିଲାବେଳୁ ସିଏ ଚାଲିଗଲେଣି ଉପରକୁ। ତାଙ୍କଠାରୁ ମୁଁ ପ୍ରେରଣା ପାଇକି ମୁଁ ଆର୍ଟ ଲାଇନ୍ରେ ପଶିଥିଲି।
ତାଙ୍କ ଘର ପାଖରେ 40 ଜଣ ଛୋଟ ପିଲା କାମ କରୁଥାନ୍ତି। ସେ ମୂର୍ତ୍ତି ମଧ୍ୟ ଗଢ଼ନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଏମ୍ସି କମିଶନର ଦାୟିତ୍ୱରେ ଥିବାବେଳେ ଭୁବନେଶ୍ୱରକୁ ସରସ ସୁନ୍ଦର ଭାବେ ସଜାଇଥିଲେ ସୀମାଞ୍ଚଳ।
ତାପରେ ଧୀରେ ଧୀରେ ମୁଁ ପିଲାବେଳୁ କାହାଠୁ କୋର୍ସ ନେଇନଥିଲି, ନିଜେ କରୁଥିଲି। ତା ଧୀରେ ଧୀରେ ମେଟ୍ରିକ୍ ପାସ୍ ପରେ ବିକା ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ଡିଗ୍ରୀ କଲି। ଡିଗ୍ରୀ କଲା ପରେ ସେଠୁ ଆର୍ଟ କାମ କରି ପୂଜା ଡେକୋରେସନ୍, ଘରେ ପ୍ରାଇଭେଟ୍ କାମ ସବୁ କାମ କରୁଥିଲୁ। କରି କରି କିଛି ଦିନ କଲା ପରେ ମ୍ୟାଡ଼ାମଙ୍କ ସାଙ୍ଗରେ ସଂସ୍ପର୍ଶ ଆସି ମ୍ୟାଡ଼ାମ୍ ଭୁବନେଶ୍ୱର କାମ ସବୁ ଦେଇଥିଲେ। ସେତେବେଳେ ତ ମୋତେ ବହୁତ ଘୃଣା ଦୃଷ୍ଟି ଛାଡ଼ିକି ପଳେଇଲେ, ଭାବିଲେ ପାଗଳା ହେଇଗଲା ବୋଲି। ଯେ ଆସିକି ହଠାତ୍ ଚେଞ୍ଜ ହେଇଗଲି। ଗୋଟିଏ ବସ୍ତ୍ର ରହିଲି 8 ବର୍ଷ, ଗୋଟିଏ ସାର୍ଟ ଗୋଟେ ପ୍ୟାଣ୍ଟରେ 8 ବର୍ଷ ରହିଲି। ସେତେବେଳକୁ ଭାବିଲି ପାଗଳା, ଆମ ଘର ଲୋକ ବି ଭାବିଲି ପାଗଳ ହେଇଗଲା, ଇଏ ନୁହଁ। କିନ୍ତୁ ସେତେବେଳେ ମୁଁ ପରମାନନ୍ଦର ଅନୁଭବ ଥିଲି, ଯେଉଁଟାକି ବାବା କହୁଥିଲେ ଯେ ନିରାମୟ ପାଇଁ ଓଲଟା ଚଲାନ୍ତି, ରିଭର୍ସରେ, ଯେଉଁଟାକି ତୁମେ ଦୁନିଆ ଯାହା ଯାଉଛି ତାର ଅପୋଜିଟ୍ ଚାଲ, ତାହେଲେ ତୁମେ ପ୍ରକୃତ ଶାନ୍ତି ହେଇକିନା ଲୋକ ଚିହ୍ନିବ ସତ୍ୟ କେଉଁଟା। ଖାଇବା ବଞ୍ଚିବା ପାଇଁ ମାନେ ଖାଇବା, ଆଉ ପିନ୍ଧିବା ପାଇଁ ଗୋଟେ ବସ୍ତ୍ର, ବାକି କିଛି ସମାଜ କଲ୍ୟାଣ କାମ କରିବା ଯେଉଁଟାକି ଅନ୍ୟମାନଙ୍କ ଉପକାର ହେବ। ସେଇଥିପାଇଁ ମୁଁ ଏଇ ଲାଇନ୍ରେ ପୁଣି ଚାଲିଲି। ମୁଁ କହିଲି କିଛି ପିଲା ଯେଉଁ ଉପକାର ହେବେ, ନୂଆ ନୂଆ ପିଲା କହିଲେ ନାଇଁ ତୁମେ ଗଲା ପରେ ଆମେ କିଛି ଜାଣିପାରୁନୁ, ତାଙ୍କୁ ବି କିଛି ଶିଖଉଛି ବି ଲାଇନ୍ରେ।
ରାଜଧାନୀର କାନ୍ଥବାଡ଼ରେ ଓଡ଼ିଆ ଘରର ଝୋଟି ପରମ୍ପରାର ଛାପ ବହନ କରୁଥିଲା। ପଥର ଉପରେ ଫୁଲ ଫୁଟାଇଲା ଭଳି ରାଜଧାନୀର ବିଭିନ୍ନ ଛକ ଓ ପାର୍କକୁ ସୁନ୍ଦର ଭାବେ ସଜାଇବାରେ ଶିଳ୍ପୀ ଓ ଚିତ୍ରଶିଳ୍ପୀଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ସୀମାଞ୍ଚଳ ନିଜ ତୂଳୀରେ କେତେ ପ୍ରକାରର ଛବି ଆଙ୍କି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ଶ୍ୱାସ ରୋଗରେ ପୀଡ଼ିତ ଥିବାରୁ ସାଇ ଭକ୍ତ ଭାବରେ ନିଜକୁ ହଜାଇ ଦେଇଛନ୍ତି। ତାଙ୍କର ବିଶ୍ୱାସ, ସାଇବାବାଙ୍କୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପୂଜା କରିବେ। ରଙ୍ଗ ତୂଳୀରେ ସାଇବାବାଙ୍କ ଚିତ୍ର ଆଙ୍କୁ ଆଙ୍କୁ ଭାବରେ ନିଜକୁ ହଜାଇ ଦିଅନ୍ତି ସୀମାଞ୍ଚଳ। 2010ରୁ 10 ବର୍ଷ ହେବ ନିଜ ପରିବାରଠାରୁ ଦୂରରେ ରହି ଜରି ଛପର ତଳେ ଦିନ କାଟୁଛନ୍ତି। ଅଭାବ ଭିତରେ ଚିତ୍ର ଆଙ୍କି ନିଜ ଦୁଃଖ ଭୁଲିଯାଆନ୍ତି ବୋଲି କହିଛନ୍ତି ସୀମାଞ୍ଚଳ।
ମୋର ଶ୍ୱାସ ରୋଗ ଯେତେବେଳେ ବାହାରିଲା, ତାପରେ ମୁଁ ଠାକୁର ଶିରିଡ଼ି ମନ୍ଦିର ଶିରିଡ଼ି ଯାଇଥିଲି ସାଇବାବା ପାଖକୁ। ସେଠୁ ଆସିଲା ପରେ ଧୀରେ ଧୀରେ ମୋର ଗୋଟେ ଆଜ୍ଞା ହେଲା, ମୁଁ ସେଠୁ ରହିଗଲି ଆର୍ଟ ଲାଇନ୍ ଛାଡ଼ିକି 10 ବର୍ଷ ରହିଗଲି। ରହିଲା ପରେ ଏବେ ଏଇ ଘରେ, ଘର ଭିତରେ ନ ଯାଇ ଏଇଠି ରହୁଛି। ରହିକି ଏମିତି ଧୀରେ ଧୀରେ ପୁଣି ଠାକୁରଙ୍କ ଧ୍ୟାନ ରହୁଛି। ବାହାରେ କେଉଁଠି ଖାଉନି, ମନ୍ଦିର ଖାଉଛି, ସାଇବାବା ମନ୍ଦିର। ମୁଁ କାହାକୁ ମାଗିନି, କାରଣ ଆମର ରେସନ କାର୍ଡ଼ ବି ଆଜି ନାହିଁ। ରେସନ କାର୍ଡ଼ ମାଗିଲେ କହୁଛନ୍ତି ତୁମେ ସରକାରୀ କ୍ୱାର୍ଟର ରହୁଛ, ରେସନ କାର୍ଡ଼ କ'ଣ ଦରକାର? ରେସନ କାର୍ଡ଼ ନାହିଁ, BPL card ନାହିଁ, ସ୍ୱାସ୍ଥ୍ୟ କାର୍ଡ଼ ନାହିଁ। ନା ସିଏ ତାଙ୍କୁ ଆମେ କହିଲେ, ଆମର ଯେଉଁ ୱାର୍ଡ଼ ମେମ୍ବର କହିଲେ, ସେ କହିଲେ ଆମେ କହିଲେ ଭାଇର କ୍ୱାର୍ଟର, ବାପାଙ୍କ କ୍ୱାର୍ଟର ଥିଲା, ଆମେ ଏଇଠି ଖାଲି ଜଷ୍ଟ ଜନ୍ମ ହେଇଛୁ, ଆମ ଜାଗା ବାଡ଼ି ବି ବାହାରେ କିଛି ନାହିଁ। ସରକାରୀ ବସ୍ତିରେ ରହୁନୁ। ଆମେ କହିଲି ବସ୍ତିରେ ବି ଜାଗା ନାହିଁ ନା ସରକାରୀ ଜାଗା ଘରେ ରହୁଛୁ ଆମେ, ନା ବସ୍ତିରେ ଯାଉଛୁ ନା ସରକାରୀ କ୍ୱାର୍ଟର ରହୁଛୁ, ମାନେ ଆମେ ଅଧା ଅଧି ରହୁଛୁ ବାଦୁଡ଼ି ଭଳିଆ। ତେଣୁ ଆମକୁ ନା ଫନି ଗଲା କିଛି ନାହିଁ, ଆମ ଘର ଫର ଭାଙ୍ଗିଗଲା, କିଛି ମିଳିଲାନି, ଟଙ୍କାଟେ କିଛି ଜିନିଷ ମିଳିଲାନି କି ଗଭର୍ଣ୍ଣମେଣ୍ଟ ବି କେଉଁ ଖାଲି ଲାଇଟ୍ ରାସ୍ତା କାମ ଯାହା ସାହାଯ୍ୟ ମିଳୁଛି, ଗଭର୍ଣ୍ଣମେଣ୍ଟ ମୁଁ କୌଣସି ଜିନିଷ ଗୋଟେ ସାହାଯ୍ୟ ଆଜି ପାଇନି କି ପାଇବିନି ବୋଲି ଭାବୁଛି। କାରଣ ମୁଁ ବହୁତ ଚେଷ୍ଟା କଲି, ସେ ନେଇଯାଉଛନ୍ତି ଆମ ଆଧାର କାର୍ଡ଼ ନେଇକି ସବୁ ଲେଖିକି ନେଇଯାଉଛନ୍ତି, ଟଙ୍କାକର ଚାଉଳ କିଏ ଆଣିଦେବା କି ଗଭର୍ଣ୍ଣମେଣ୍ଟ କୌଣସି ସାହାଯ୍ୟ ଆମକୁ ମିଳୁନି।
ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ଛୋଟିଆ ପରିବାର।
ପରିବାର ପ୍ରତିପୋଷଣ ଓ ଅଭାବ କଷଣ ଭିତରେ ହସ୍ତକଳାକୁ କେବେ ବି ଅବହେଳା କରିନାହାନ୍ତି। ପୁରାତନ କଥା, ଯେଉଁ ପରମ୍ପରା ହଜିଯାଉଛି, ତାକୁ ତୂଳୀରେ ତୋଳି ଧରିବା ତାଙ୍କର ସଉକ।
ସିଏ ତ ବାବାଙ୍କ ଲାଇନରେ ପଳେଇଲେ, ଆଉ ମୁଁ ଗୋଟେ ଛୋଟ ଚାକିରି କରିଛି, ଏମିତି ପ୍ରାଇଭେଟ୍ ଜବ୍ କରୁଛି, ଛୁଆମାନଙ୍କୁ ପାଠଶାଠ ପଢ଼ଉଛି। ଆଉ ସେମିତି ଦୁଃଖ କଷ୍ଟ ଯାହା ବି ହେଲେ ଚଳୁଛୁ ଆଡ଼ଜଷ୍ଟ କରିକିରି। ଆଉ ନାଇଁ, ସେମିତି କିଛି ନାହିଁ ଆମର ହେଇନି, ଯେଉଁ ରେସନ କାର୍ଡ଼ ଏଇସବୁ କିଛି ଆମର ନାହିଁ। କିନ୍ତୁ ସେଇ ଯେଉଁ ମାନେ ଯେତିକି ଦରମା ମୁଁ ପାଉଛି ସେତିକିରେ ଚଳୁଛୁ। ଆଉ
ତାଙ୍କ ଭାବନାର ଚିତ୍ର କାନ୍ଥରେ ପ୍ରତିଫଳିତ। ପେଟକୁ ଗଣ୍ଡେ ଭାତ, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ, ଭବିଷ୍ୟତ ଅନିଶ୍ଚିତ। ତଥାପି ତୂଳୀ ତାଙ୍କର ଅଟକିନି ଆଙ୍କିବାକୁ ଚିତ୍ର। Bureau report, Metro TV.